ପାଠ ପଢ଼ାଇବ ରୋବୋଟ। ମଡେଲ ସ୍କୁଲରେ ପ୍ରତିଷ୍ଠା ହେବ ରୋବୋଟିକ୍ ଲାବୋରେଟୋରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ମଡେଲ ସ୍କୁଲରେ ହେବ ପାଇଲଟ ପ୍ରୋଜେକ୍ଟ। ବେଙ୍ଗାଲୁରୁର ଏକ ସଂସ୍ଥା ଏହି ପ୍ରକଳ୍ପ ହାତକୁ ନେଇଛି। ଏନେଇ ସରକାରଙ୍କ ପକ୍ଷରୁ ସ୍ଥାନ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ। ସିରେନା ଟେକ୍ନୋଲୋଜି ନାମକ ସଂସ୍ଥା ଏହି ପ୍ରକଳ୍ପକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବ। ଏହି ସଂସ୍ଥା ପୂର୍ବରୁ ବ୍ରହ୍ମପୁରର ଏକ ସ୍କୁଲରେ ପ୍ରୋଜେକ୍ଟ କରିଛି। କର୍ଣ୍ଣାଟକ ସରକାରଙ୍କ ସହ ଚୁକ୍ତିଭିତ୍ତିକ ଭାବେ ଅନେକ ସ୍କୁଲରେ ଏହି ପ୍ରକଳ୍ପ କରିସାରିଛି ସମ୍ପୃକ୍ତ ସଂସ୍ଥା। ରୋବୋଟିକ୍ସ ଲାବୋରେଟୋରୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାର ଶିକ୍ଷା ପ୍ରଦାନ କରାଯାଇପାରିବ।
ଆମର ଗୋଟେ ଲ୍ୟାବ୍ ହେବ ସେଇ ଯେଉଁ 10ଟା ଆଦର୍ଶ ବିଦ୍ୟାଳୟରେ, ସେଇଟା ଗୋଟେ ରୋବୋଟିକ୍ ଲ୍ୟାବ୍ସ ହେବ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଡ୍ରୋନ୍, ରୋବୋଟର ଜରିଆରେ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁ କାମ ହେଉଛି, ସେଇ ବିଷୟରେ ଛୋଟବେଳରୁ ତାଙ୍କର ସାଇଣ୍ଟିଫିକ୍ ଟେମ୍ପର ବଢ଼ିବ, ସେମାନେ ସେଇଥିରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ କରିବେ ସେମାନେ ସେଇଟା ଭୁଲିବେନି ଲାଇଫ୍ରେ। ସୋ ସେଇ ଅନୁସାରେ ସେମାନେ ନିଜେ ନିଜେ ଡେଭଲପ୍ କରିପାରିବେ। ପ୍ଲସ୍ ବିଫୋର୍ 12th ସେମାନେ ତାଙ୍କର ଗୋଟେ କ୍ୟାରିୟରକୁ ଡେଭଲପ୍ କରିପାରିବେ। ସେମାନେ କେଉଁ ଦିଗରେ ଯିବେ, ମେକାନିକାଲରେ ଯିବେ, ଇଲେକ୍ଟ୍ରିକାଲରେ ଯିବେ, ଆର୍ଟରେ ଯିବେ, ତ ସବୁ ଜିନିଷ ତାଙ୍କୁ ସେଇଥିରେ ଶିଖାହେବ, ଯେଉଁଥିରେ କି ଆମେ ଗୋଟେ କରିକୁଲମ୍ ବନେଇଛୁ ଷ୍ଟାଣ୍ଡାର୍ଡ଼ ଅନୁସାରେ।